ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡା 247 ଓଡ଼ିଆରେ ସ୍ୱାଗତ। ଏବେ ବହୁତ ଜଣଙ୍କର +3 ସରିଥିବ, ବହୁତ ଜଣଙ୍କର +2 ସରିଥିବ ଆଉ ସେମାନେ ଆଶା ରଖିଥିବେ, ସାର୍, ମୁଁ ଅପକମିଂ ଗୋଟେ ଜବ୍କୁ ପ୍ରିପେୟାର କେମିତି କରିବି? ଗୋଟେ ମାନେ ନ୍ୟୁ ଷ୍ଟୁଡେଣ୍ଟ ଯେତେବେଳେ କମ୍ପିଟେଟିଭ୍ ଦୁନିଆକୁ ଆସୁଛି, ଇଏ କମ୍ପିଟେଟିଭ୍ ଦୁନିଆରେ ସେ କେମିତି ପାଠ ପଢ଼ିବ, କ'ଣ କରିବ, ଏ ବିଷୟରେ ଆଜି ମୁଁ ଗୋଟେ ଛୋଟ ସେସନ୍ ଆପଣଙ୍କ ପାଇଁ ନେଇକି ଆସିଛି। ନିହାତି ଭାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ କେମିତି ଆରମ୍ଭ କରିବେ ଆପଣଙ୍କର ପ୍ରିପାରେସନ୍? ଗୋଟେ ଛୋଟ ମାନେ ଆମର ଯିଏ ନ୍ୟୁଲି ଷ୍ଟାର୍ଟ କରିଥିବ, ତାର ରୋଡ୍ ମ୍ୟାପ୍ କ'ଣ ରହିବ, ସେ କେମିତି କ୍ଲାସେସ୍କୁ ଷ୍ଟାର୍ଟ କରିବ? ତେବେ ଚାଲ ଯିବା। ପ୍ରଥମେ ପ୍ରୋବ୍ଲେମ୍ କ'ଣ ହେଇଥାଏ ସେ କଥାକୁ ବୁଝ। କମନଲି ପ୍ରୋବ୍ଲେମ୍ ଫ୍ରେସର ଫେସ୍ କ'ଣ କରିଥାଏ? ପ୍ରୋବ୍ଲେମ୍ 1, ସେ ପ୍ରଥମେ ଜାଣିପାରେନି କେଉଁଠୁ ଷ୍ଟାର୍ଟ କରିବ। ତାକୁ ଭଲ ଲାଗୁଥାଏ ମ୍ୟାଥ୍, ତ ସେ ମ୍ୟାଥ୍ ପଢ଼ିଦେଲା କିଛି ଦିନ, ବଟ୍ କେଉଁଠୁ ପଢ଼ା ଷ୍ଟାର୍ଟ କରିବ ସେ? ଓଡ଼ିଆ କେମିତି ପଢ଼ିବ, ଇଂଲିଶ କେମିତି ପଢ଼ିବ, କମ୍ପ୍ୟୁଟର କେମିତି ପଢ଼ିବ, ରିଜନିଂ କେମିତି ପଢ଼ିବ, ଜିକେ ଭାଷ୍ଟ ଜିନିଷକୁ କେମିତି ପାଠ ପଢ଼ିବ, ଇଏ କେଉଁଠୁ କ'ଣ ଷ୍ଟାର୍ଟ କରିବ, ରାଣ୍ଡମଲି ପଢ଼େ, କିଛି ଜାଣିପାରେ ନାହିଁ। ବୁକ୍ ପଢ଼ିବ ନା କ୍ଲାସେସ୍ ଦେଖିବ ନା ଭିଡ଼ିଓ ଦେଖିବ, କ'ଣ ଦେଖିବ ଜାଣିପାରେ ନାହିଁ। Problem 2, watching too many videos. ତାପରେ ତୁମେ ଯେତେବେଳେ ବହି ଏ ସବୁଥିରୁ କିଛି ନିଜେ ଜାଣିପାରିଲନି, ତେବେ ଭିଡ଼ିଓ ଦେଖିବାକୁ ଷ୍ଟାର୍ଟ କରିବ। କିଏ କ'ଣ ଭିଡ଼ିଓ ବନେଇଲା, କେଉଁଠି ମାରାଥନ୍ ଚାଲିଲା, କ'ଣ ଚାଲିଲା, ଏ ରାଣ୍ଡମଲି ଜିନିଷ ତୁମେ ଦେଖିବାକୁ ଲାଗିବ। Problem number 3, no study routine. ୟା ଫଳରେ ଆପଣଙ୍କ ପାଖରେ ଗୋଟେ ସ୍ପେଶାଲି ଷ୍ଟଡିର ଟାଇମ୍ ଟେବୁଲ୍ କିଛି ରହିବ ନାହିଁ। ପ୍ରୋବ୍ଲେମ୍ ନମ୍ବର 4, forgetting what you studies. ତାପରେ ଇଏ ସବୁ ଜିନିଷ କଲା ପରେ ତୁମର ପ୍ରୋବ୍ଲେମ୍ ହେବ, ଯାହା ଯାହା ପଢ଼ିଛ ମାରାଥନ୍ ହଉ କିମ୍ବା ଅଦର ଭିଡ଼ିଓସ୍ ମାନଙ୍କରୁ, ରାଣ୍ଡମଲି ଭିଡ଼ିଓ ମାନଙ୍କରୁ, ତାକୁ ଭୁଲିଯିବ। ୟା ଫଳରେ କ'ଣ ହେବ? ଆପଣ ନୋଟ୍ ବି ମେକିଂ କରିପାରିବେନି। ଦେନ୍ ତାପରେ ଏକ୍ଜାମ୍ରେ ଯେତେବେଳେ MCQ exam ପାଖେଇ ଆସିବ ଓ MCQ ଦେବେ, ଆପଣଙ୍କୁ ଡର ଲାଗିବ, ଲୋ କନଫିଡେଣ୍ଟ ହେଇଯିବ, ତାପରେ କନଫିଡେଣ୍ଟ ଲୋ ହେଇଯିବ। ଦେନ୍ ପୋର୍ ଟାଇମ୍ ମ୍ୟାନେଜ। ଯଦି ତୁମେ ଏକ୍ଜାମ୍କୁ ଯାଉଛ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବନି। ତାପରେ ଏକ୍ଜାମ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ ଆନ୍ସର୍ ଭୁଲ ଭାଲ କରିକି ଇଆଡ଼ୁ ସିଆଡ଼ୁ କରିକି ଆସିବେ। ଗୋଟେ ନର୍ମାଲ ଫ୍ରେସର ପିଲା ଯଦି ଭାଇ ଭଲ କି ପାଠ ନ ପଢ଼ୁଛି, ତା ପାଇଁ ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିପାରିବ। ତେବେ କଥା ମୁଁ ଯଦି କହିବି, ଗୋଟେ ଫ୍ରେସର ପିଲାକୁ କରିବାର କ'ଣ ଅଛି? ଗୋଟେ ଫ୍ରେସରକୁ ପ୍ରଥମେ କମ୍ପ୍ଲିଟ୍ your class. ତୁମକୁ ସାର୍ କମ୍ପ୍ଲିଟ୍ your class. ତମେ ଏଇନେ ଯେତେବେଳେ ଗୋଟେ ନ୍ୟୁ ଫ୍ରେସର ଆସେ, ସେ ଭାବେ କି ମୁଁ ସବୁ ଏକ୍ଜାମ୍ ପ୍ରିପେୟାର ହେଇଯିବି, ମୁଁ ଏକ୍ଜାମ୍, ସେ ଏକ୍ଜାମ୍, ସେ ଏକ୍ଜାମ୍, ସବୁ ଏକ୍ଜାମ୍। ତା କଥା ହେଉଛି କି ତମେ ଗୋଟେ କମ୍ପ୍ଲିଟ୍ your classes କର, ତମକୁ ଯେମିତି ପୁରା ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତମ ଏକ୍ଜାମ୍ ପାଟର୍ନ, ଯେଉଁ ଏକ୍ଜାମ୍କୁ ଦେଖୁଛ ତମେ ଏଇନେ ବୁଲନି ଖାଲି ମୁଁ ସିଲାବସ୍ ଏଇତିକି ପଢ଼ିଦେବି, ତା ପଢ଼ିଦେବି, ତା ପଢ଼ିଦେବି। ନାଇଁ, ତମେ ଯଦି ଚାହୁଁଛ ମୁଁ କମ୍ପିଟେଟିଭରେ ଷ୍ଟେବୁଲ୍ କରେ ଆଉ କମ୍ପିଟେଟିଭରେ ଗୋଟେ ଭଲ ଜବ୍ କରେ, ତେବେ ଆପଣଙ୍କୁ ସିଲାବସ୍ ତ 100% ସାରିବାର ଅଛି। ପ୍ରାୟ ସମସ୍ତଙ୍କର ସିଲାବସ୍ ଦେଖିବ 99% ଏକା। ତେଣୁ ଆପଣଙ୍କୁ ଗୋଟେ ଏମିତି ଗୋଟେ ମାନେ ଟପିକ୍ ଉଠେଇବାର ଅଛି, ଏମିତି ଗୋଟେ କ୍ଲାସେସ୍ ଉଠେଇବାର ଅଛି ଯେଉଁଠି ଆପଣ ତୁମର କମ୍ପ୍ଲିଟ୍ କ୍ଲାସ୍ କରିପାରିବ। Attend every class. ତମ ପ୍ରଥମ ଜିନିଷ ରହିବା ଦରକାର, ମୁଁ ସବୁ କ୍ଲାସ୍, ଇଏ ଅଲଗା ଭିଡ଼ିଓ ୟୁଟ୍ୟୁବରେ ଦେଖିଦେବା, ଇଏଥିରୁ ଦେଖିଦେବା, ସବୁ ବନ୍ଦ କର। କୌଣସି ଅଲଗା ବହି ପଢ଼ିଦେବା, ଇଏ ପଢ଼ିଦେବା, ନୋଟ୍ସ ଇଏ କରିଦେବା, ନାଇଁ, ଇଏ ନୁହେଁ। ପ୍ରଥମେ ନିଜର କମ୍ପ୍ଲିଟ୍ ଆଟେଣ୍ଡ ଏଭ୍ରି କ୍ଲାସ୍, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର। Don't skip any topic. କୌଣସି ଟପିକ୍ ତୁମକୁ ଭଲ ଲାଗୁ, ଖରାପ ଲାଗୁ, ନାଇଁ ସାର୍, ଇଏ ମୋର ହେଇଯିବ, ସିଏ ହେଇଯିବ, ନା, ଏମିତି କୌଣସି ଟପିକ୍ ତୁମେ ମାନେ ଛାଡ଼ି ପାରିବ ନାହିଁ, ସ୍କିପ୍ କରିପାରିବ ନାହିଁ। Focus on understanding concept. Concept ବୁଝିବାରେ ଆପଣ ଏବେ ଫୋକସ୍ କେବଳ କରିବା ଦରକାର। ଗୋଟେ ଯଦି ଫ୍ରେସର ଅଛି, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ଅଛି, ତ step by step preparation first ଜିନିଷ ହେଉଛି ତାର କମ୍ପ୍ଲିଟ୍ ସିଲାବସ୍ ବା କମ୍ପ୍ଲିଟ୍ କ୍ଲାସେସ୍। ଆଉ କ୍ଲାସେସ୍ କମ୍ପ୍ଲିଟ୍ କରିବା, ସେଥିରେ କିଛି ଛାଡ଼ିବାନି, ସବୁ ଜିନିଷ ଫୋକସ୍ କେବଳ ଅଣ୍ଡରଷ୍ଟାଣ୍ଡିଂ, ତୁମର କନସେପ୍ଟ ବୁଝିବାରେ ରହିବା ଦରକାର। ନା କି ସାର୍ ମୋତେ ହେଲାନି, ମୁଁ ଆସିଲାନି, ମୁଁ କୋଶ୍ଚିନ୍ କଲି ହେଲାନି, ନାଇଁ। ଏଠି ତୁମର ରହିବା ଦରକାର ମୁଁ ଖାଲି ବୁଝିବି ଜିନିଷକୁ ଫାଷ୍ଟ, ଇଏ ସବୁଠୁ ଫାଷ୍ଟ। ତାପରେ ତୁମ ନଲେଜ ଗୋଟେ ଗେନ୍ ହେବ ଆଉ ସେଇ ନଲେଜ ଯେଉଁ ସେଇ ବିଦ୍ୟା ଗ୍ରହଣ କଲା ପରେ ଆପଣ ରିଭିଜନ୍ କରିବା ଷ୍ଟାର୍ଟ କରିବେ। ଧରାଯାଉ ମୁଁ ଏଇନା ତୁମକୁ ରିଏଲ୍ ନମ୍ବର ପଢ଼େଇଲି ବା ରିମାଇଣ୍ଡର ଥିଓରମ୍ ପଢ଼େଇଲି, ଯାହା ପଢ଼େଇଲି, ତୁମର ଯେବେ କ୍ଲାସ୍ ସରିବ, ଘରେ ବସିବ, 5-10 ମିନିଟ୍ ରେଷ୍ଟ ନେଲା ପରେ ପୁଣି ସେକେଣ୍ଡ ଟାଇମ୍ ତାକୁ ରିଭିଜନ୍ କରିବ। Revise the same day class. ଯେଉଁଦିନ ଯାହା କ୍ଲାସ୍ ହେଇଛି ତାକୁ ରିଭିଜନ୍ ନ କଲା ପର୍ଯ୍ୟନ୍ତ ଶୋଇବ ନାହିଁ। ଇଏ ପ୍ରଥମ ଜିନିଷ। Spend 30 to 60 minute every day. ପ୍ରତ୍ୟେକ ଦିନ ନିଜ ପାଇଁ, ନିଜର ରିଭିଜନ୍ ପାଇଁ 30ରୁ 60 ମିନିଟ୍, ଗୋଟେ ଘଣ୍ଟା, 2 ଘଣ୍ଟା ବାହାର କର ପିଲେ ପ୍ରତ୍ୟେକ ଦିନ।
ଏଇଟା ପ୍ରଥମ ଜିନିଷ। Weekly revision is compulsory. ଆଉ ପ୍ରତ୍ୟେକ ଦିନ ତମେ ଯାହା ପଢ଼ିଲ ତାକୁ ରଖ। ଆସ୍ତେ ଆସ୍ତେ ଗୋଟେ ୱିକ୍ ଯେତେବେଳେ ହେଇଯାଉଛି, ସେ ୱିକ୍କୁ ଗୋଟେ ପୁରା କମ୍ପ୍ରେସ୍ କରିକି ସବୁ କ'ଣ ପଢ଼ିଥିଲି ଏ ୱିକ୍ରେ, ସବୁତକ ରିଭାଇଜ୍ କରିବାର ଅଛି। ସଣ୍ଡେ ଦିନ ଏ କାମ। ସଣ୍ଡେ ଦିନ କୌଣସି କ୍ଲାସ୍ ନଥାଏ, ଛୁଟି ଥାଏ। ତେଣୁ ସଣ୍ଡେ ଦିନ ତୁମକୁ କମ୍ପ୍ଲିଟଲି ରିଭାଇଜ୍ କରିବାର ଅଛି, ମୁଁ ଟୋଟାଲ୍ ଉପରେ କ'ଣ ପଢ଼ିଲି। Make smart note. ନିଜର ଗୋଟେ ସ୍ମାର୍ଟ ନୋଟ୍ ବନାଅ। ତମର ଗୋଟେ ସର୍ଟ ନୋଟ୍ ରହିବାର ଅଛି। ଯେତେବେଳେ ସାର୍ କ୍ଲାସ୍ରେ ପଢ଼ଉଛନ୍ତି, ଲେକ୍ଚର ଯେମିତି ଭିଡ଼ିଓ ମାଧ୍ୟମରେ ପଢ଼ଉଛନ୍ତି, ସେତେବେଳେ ଆପଣ ସେଇ ଜାଗାରେ ଗୋଟେ ସାର୍ ତ କନସେପ୍ଟ ପଢ଼ଉଛନ୍ତି, ସାର୍ ତ ଏତେ ଲେଖିବାକୁ ସମୟ ଦେବେନି। ତେଣୁ ଆପଣଙ୍କ ପାଖରେ ଗୋଟେ ସର୍ଟ ନୋଟ୍ ନିଜେ ରଖ ଆଉ ସେ ସର୍ଟ ନୋଟ୍ ଲେଖ, ସାର୍ କ'ଣ ନୂଆ ନୂଆ କଥା କହିଲେ, କ'ଣ କହିଲେ। ତାପରେ ଘରକୁ ତୁମକୁ ସେ କ୍ଲାସେସ୍ ମିଳିଯିବ ରେକର୍ଡେଡ଼ ଫର୍ମାଟ୍ରେ, PDF ଫର୍ମାଟ୍ରେ ବି କ୍ଲାସେସ୍ ମିଳିବ। ତ PDF ଆଉ ରେକର୍ଡେଡ଼, ତୁମେ ଯାହା ବୁଝିଲ, ଯାହା ସବୁ କନସେପ୍ଟ କଲ, ତାର ନିଜର ଗୋଟେ ପୁରା ଭଲ ନୋଟ୍ଟେ ବନାଅ। ତ ଗୋଟେ ସର୍ଟ ନୋଟ୍, ଗୋଟେ ନୋଟ୍, ଦେନ୍ ଫର୍ମୁଲା ସିଟ୍ ମଧ୍ୟ କେତେ ଜଣ ବନାନ୍ତି, ବନେଇ ପାରିବ, ଯେଉଁଟାକି ସର୍ଟ ନୋଟ୍ ହିସାବରେ ତୁମର ବି କାମ ଦେଇପାରିବ। ଆଉ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଫ୍ୟାକ୍ଟ ଜିନିଷ କରିପାରିବ ଜିକେ ମାନଙ୍କରେ। ଆଉ କ'ଣ କରିପାରିବ? ୱାନ୍ ପେଜ୍ ରିଭିଜନ୍ ନୋଟ୍ ମଧ୍ୟ ରଖିପାରିବ। ଯେତେବେଳେ ଗୋଟେ ଚାପ୍ଟର ସରୁଛି, ଗୋଟେ ପେଜ୍ରେ ତୁମର ଟୋଟାଲ୍ କ'ଣ ଫର୍ମୁଲା କ'ଣ ୱାନ୍ ପେଜ୍ ଭଳିଆ ରିଭିଜନ୍ ଭଳିଆ ରଖ। ଆଉ ହଁ, କୌଣସି କୋଶ୍ଚିନ୍ ଆପଣ ଯଦି ଭୁଲ କରୁଛନ୍ତି, କ'ଣ କରୁଛନ୍ତି, ସେ କୋଶ୍ଚିନ୍ର ମଧ୍ୟ ଗୋଟେ ନୋଟ୍, ନିଜର ଭୁଲ ଜିନିଷକୁ ବି ଗୋଟେ ନୋଟ୍ କର। କାରଣ ତମେ ଯେବେ ତମ ନିଜ ଭୁଲକୁ ଜଜମେଣ୍ଟ କରିବ ନା, ମୁଁ ଏଇଆ ଭୁଲ କରିଥିଲି, କାହିଁକି ହେଲା, କେମିତି ଠିକ୍ ହେବ, ତାପରେ ତମେ ବହୁତ କିଛି ଜିନିଷ ଶିଖିପାରିବ। ଇଏ ହେଉଛି ଆମର କଥା। ଦେନ୍ 4 ନମ୍ବର ଷ୍ଟେଜ୍ରେ ତମକୁ କ'ଣ କରିବାକୁ ପଡ଼ିବ? Practice question. 4 number ଷ୍ଟେଜ୍ରେ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ କୋଶ୍ଚିନ୍। ସାର୍, ମୁଁ ଏବେ କ'ଣ କଲି? ମୁଁ ରିଭିଜନ୍ କରିଦେଇଛି, ମୋର ଚାପ୍ଟର ସରିଗଲା, ମୋ ସିଲାବସ୍ ସରିଗଲା, ମୁଁ ରିଭିଜନ୍ କରିଦେଲି, ମୁଁ ଏବେ ଆଉ କ'ଣ କରିବି? ମୋ କ୍ଲାସ୍ ସରିଗଲା ମାନେ ମୋ ପାଠପଢ଼ା ସରିଗଲା ନା? ଏବେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପାଇଁ ଆପଣ ଯଦି କହିବେ, ଆମେ ଡେଲି ୟୁଟ୍ୟୁବରେ କ୍ଲାସେସ୍ କରୁଛୁ, ସେଥିରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତି। ଆପଣଙ୍କ ପେଡ୍ ବ୍ୟାଚ୍ରେ ବି ପ୍ରାକ୍ଟିସ୍ ହେବ, ଆପଣ କରିପାରିବେ। ଆଉ ମୋର ଯଦି ମ୍ୟାଥ୍ କଥା ମୁଁ ସ୍ପେସିଆଲି କହିବି, ପ୍ରାକ୍ଟିସ୍ ପାଇଁ ଆପଣ ସବୁଦିନ ସନ୍ଧ୍ୟା 6ରୁ 7 ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯେଉଁଠିକି ଆପଣ maximum question, topic wise, miscellaneous question, mock test, ସବୁ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିପାରିବେ 6ଟାରୁ 7ଟା ମ୍ୟାଥ୍ ମୋ ସାଙ୍ଗରେ। ସେମିତି ଅଦର ସାର୍ମାନଙ୍କ ଟାଇମ୍ ଅଛି, ଆପଣ ଆଡ୍ଡା 247 ଓଡ଼ିଆରେ ଜଏନ୍ କରିପାରିବେ। ୱିଥ୍ ସକାଳ 8ଟା 10ରେ ମୁଁ ଗୋଟେ କ୍ୟାଲସି ପ୍ରୋ କ୍ଲାସ୍ କରୁଛି, ସର୍ଟ ନୋଟ୍ ଯେମିତି ସର୍ଟ ଟ୍ରିକ୍ ମୁଁ ବୁଝାଉଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଇଏ ହେଉଛି ଆପଣ practice question. Increase difficult gradually, okay. ଆସ୍ତେ ଆସ୍ତେ ଦିନକୁ ଦିନ କଷ୍ଟ ଜିନିଷ ଶିଖିବେ, କଷ୍ଟ କୋଶ୍ଚିନ୍ କରିବେ। ଏବେ ନୁହେଁ, ଏବେ ତ ବେସିକ୍ ଜିନିଷ କନସେପ୍ଟ ଶିଖୁଛ, ଆସ୍ତେ ଆସ୍ତେ କଷ୍ଟ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ଏଭ୍ରିଡେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ହେବା ଦରକାର, କୌଣସି ଦିନ ବନ୍ଦ ହେବ ନାହିଁ। ପ୍ରଥମେ ନିଜର କ୍ଲାସ୍ ସାର, ରିଭିଜନ୍ କର, ରିଭିଜନ୍ ସରିଲା ପରେ ନିଜର ପ୍ରାକ୍ଟିସ୍ କର ଆଉ ଦିନକୁ ଦିନ ସେ ଲେବୁଲ୍ ବଢ଼ାଅ। ତାପରେ MCQ practice, practice question miscellaneous ସବୁ କଲ, ଓକେ, ଗୋଟେ ଟପିକ୍ ୱାଇଜ୍। ତାପରେ MCQ practice. ଆଉ ଡେଲି ତମେ ଟାର୍ଗେଟ୍ ରଖ, ଏଇ ଦୁଇଟା ହିଁ ଜିନିଷ ଏକା ମୁଁ ତମକୁ କହିବି। ଡେଲି ତମେ ଟାର୍ଗେଟ୍ ରଖ 30ରୁ 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସବୁ ଜିନିଷ ମିଶେଇକି। ମ୍ୟାଥର 30ଟା ଖଣ୍ଡେ ହେଲେ ରିଜନିଂର 30ଟା ଖଣ୍ଡେ କରିବ, ଇଂଲିଶ, ଜିକେ, ଇଏ ସମସ୍ତଙ୍କର ମିଶେଇକି ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ଟାର୍ଗେଟ୍ ରଖନ୍ତୁ ଯାହା ଯାହା ପଢ଼ିବାର ଅଛି, କାରଣ ସବୁଦିନ ତ ଗୋଟେ ସବୁ ଚାପ୍ଟର ପଢ଼ିଦେବନି, ପାର୍ଟ ପାର୍ଟ କରିକି ପଢ଼ିବ। ଆଜି ମ୍ୟାଥ୍, ରିଜନିଂ, ଇଂଲିଶ ଇଏ କିଛିଟା କମ୍ପଲସରି ଥିବ, ଆଉ କିଛିଟା ଅପସନାଲି। ଏଇଟାକୁ ଆଜି ମୁଁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିଲି, କାଲି ମୁଁ ପଲିଟି ଇକୋନୋମି ପଢ଼ିବି, ଏମିତି ଜିନିଷ ପଢ଼ାଯାଏ। ତ ସବୁବେଳେ ଟାର୍ଗେଟ୍ ରଖ 100ଟା ଭଳିଆ କୋଶ୍ଚିନ୍ MCQ ମିନିମମ୍ଟା କରିବ, ତାଠୁ ଅଧିକ ବି କଲେ ବହୁତ ବଢ଼ିଆ। ଓକେ, ଏବେ ନୂଆରେ ତୁମେ 100ଟା ଭଳିଆ ରଖ। ଓକେ, ଆନାଲାଇଜ୍ ରଙ୍ଗ ଆନ୍ସର। ତୁମେ କେଉଁଟା ଭୁଲ କଲ, କାହିଁକି ଭୁଲ କଲ, ପୂର୍ବରୁ ଏ କନସେପ୍ଟ ସାର୍ କ'ଣ ପଢ଼େଇଥିଲେ ତାକୁ ଯାଇକି ପୁଣି ଥରେ ଦେଖ ଆଉ ନିଜର ଭୁଲକୁ ଗୋଟେ ନୋଟ୍ କର ଯେ ମୁଁ ଏଇଆ ଭୁଲ କରିଥିଲି, ମୁଁ ନେକ୍ସଟ ଟାଇମ୍ ଏ ଭୁଲ ଯେମିତି ନ କରେ। ସେ ଜିନିଷ ତୁମେ ଭୁଲକୁ ପଢ଼ିଲେ ହିଁ ଶିଖିପାରିବ। Then improve accuracy before speed. ତ ପିଲା ଭାବନ୍ତି ଗୋଟେ ଦିନ ପଢ଼ିକି ମୁଁ ସାଙ୍ଗେ ସାଙ୍ଗେ ସ୍ପିଡ୍ ହେଇଯିବି, ହେଇପାରେନି ପିଲେ। ତମକୁ ପ୍ରଥମେ ସ୍ପିଡ୍ ପୂର୍ବରୁ ଆକୁରେସି କରିବାର ଅଛି, ମାନେ ସଠିକ୍ ଭାବରେ ଆନ୍ସର ଦେବାର ଅଛି। ସଠିକ୍ ଦେଲେ ହିଁ ତ ଆପଣଙ୍କର ଆକୁରେସି ଆସିବ ନା ସାର୍? ସଠିକ୍ ଦେଲେ ହିଁ ସ୍ପିଡ୍ ବଢ଼ିବ। ସରି, ସଠିକ୍ ଭାବରେ ଆକୁରେସି ଭାବରେ କଲେ ହିଁ ଆପଣଙ୍କର ସ୍ପିଡ୍ ବଢ଼ିବ ନା। ତେଣୁ ଆପଣ ପ୍ରଥମେ ସଠିକ୍ ଭାବରେ ଆନ୍ସର ଦେବା ଶିଖନ୍ତୁ, ତାପରେ ସ୍ପିଡ୍ ଅଟୋମେଟିକ୍ ବଢ଼ି ବଢ଼ି ଯିବ। Solve previous year question, PYQ କୁ ସଲ୍ଭ କରନ୍ତୁ। PYQ solve, ତାପରେ ଏ ସବୁ ପ୍ରାକ୍ଟିସ୍ ସରିଲା, ରିଭିଜନ୍ ସରିଲା, କ୍ଲାସ୍ ସରିଗଲା, ଏବେ ସାର୍ କ'ଣ ଏକ୍ଜାମ୍ ପାଇଁ ବସି ପଡ଼ିବି? ନାହିଁ। ଏବେ PYQ ଆଉ ମୋକ୍ ଟେଷ୍ଟ। PYQର ସାର୍ ବେନିଫିଟ୍ କ'ଣ? Understand the exam trend. ଏକ୍ଜାମ୍ରେ କେମିତି ପାଟର୍ନ କୋଶ୍ଚିନ୍ ଆସୁଛି, ମୋତେ କେଉଁ ଚାପ୍ଟରକୁ ଅଧିକ ପଢ଼ିବାର ଅଛି, ମୁଁ ତ ସବୁ ଚାପ୍ଟର ମୋ ପାଖରେ ଅଛି, ମୁଁ ଆ ଭିତରୁ ବଛା ବଛା ଚାପ୍ଟର କେଉଁଟା ପଢ଼ିବି, କ'ଣ କରିବି, ଇଏ ଆପଣଙ୍କୁ ଏକ୍ଜାମ୍ର PYQ ଦେଲେ ଜଣାପଡ଼ିବ। ନୋ ଇମ୍ପୋର୍ଟାଣ୍ଟ ଟପିକ୍, ମାନେ ସାଙ୍ଗେ ସାଙ୍ଗେ କହିଲେ କେଉଁ ଟପିକ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜାଣିପାରିବେ। ଇମ୍ପ୍ରୁଭ୍ କନଫିଡେନ୍ସ, ନିଜର କନଫିଡେନ୍ସ ବିଲ୍ଡ କରିବେ ଯେତେବେଳେ ଏକ୍ଜାମ୍ କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିଥିବେ। ପ୍ରାକ୍ଟିସ୍ ରାପିଡ଼ଲି, ଆକୁ ପୁଣି ପ୍ରାକ୍ଟିସ୍ କରିକି ଥରେ ଫୋପାଡ଼ି ଦିଅନି, ବାରମ୍ବାର ପ୍ରାକ୍ଟିସ୍ କର। ଆଉ ଏମିତି ନୁହେଁ କି ମୁଁ ଏଇନେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପେୟାର ହେଉଛି, ତା ବୋଲି ମୁଁ ଖାଲି ଓଡ଼ିଶା ପୋଲିସ କନେଷ୍ଟବଳ ହିଁ ଏକ୍ଜାମ୍ର PYQ ଦେବି, ଏମିତି ମାନେ ନାହିଁ।
ତୁମେ ଆମର ଦେଇପାରିବ ପୋଲିସ SI, jail warden ଯେଉଁ ଆସିଥିଲା ତାକୁ ଦେଇପାରିବ, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଦେଇପାରିବ, ଆର୍ଆଇର ଦେଇପାରିବ। ଇଏ ସମସ୍ତ ଏକ୍ଜାମ୍ ଆପଣ ଦିଅନ୍ତୁ। ଖାଲି ଗୋଟେ ଏକ୍ଜାମ୍ ବୋଲି ନୁହେଁ କି ଏଇ ଏକ୍ଜାମ୍ ପର୍ଟିକୁଲାର ମୁଁ ଏଇଆ ଦେବି ଆଉ କିଛି ଦେବି ନାହିଁ। ତୁମେ ଟୋଟାଲ୍ ଦିଅ ନା, ସବୁ ତ ସିଲାବସ୍ ଏକା ନା, ସବୁ ତ କନେକ୍ଟେଡ୍ ଅଛନ୍ତି ନା, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସମସ୍ତ କୋଶ୍ଚିନ୍ ତ ବନୁଛି ନା। ତ ଭାଇ ସେଇଆକୁ ହିଁ ଆପଣ କନେକ୍ଟ କରିକି ଦିଅନ୍ତୁ। ଓକେ, ଦେନ୍ ଯେଉଁମାନେ SSC ପାଇଁ ପ୍ରିପେୟାର ହେଉଛ, ସେମିତି SSC ଦେଇପାରିବ, CHSL ଦେଇପାରିବ, ସିଲେକ୍ସନ୍ ଫେଜ୍ ଦେଇପାରିବ, MTS ଦେଇପାରିବ, ଇଏ ସବୁ ଜିନିଷ ଆପଣ ଦେଇପାରିବେ। ବ୍ୟାଙ୍କିଂର ସେକ୍ଟରରେ ସେମିତି ବ୍ୟାଙ୍କିଂ IBPS PO ଦେଇପାରିବ ଏବଂ SBI PO ଦେଇପାରିବ, କ୍ଲରିକାଲ ଦେଇପାରିବ, ଏ ସବୁ ତୁମେ ଆପଣ ଦେଇପାରିବେ। ଇଏ ହେଉଛି ଆପଣଙ୍କ ଷ୍ଟ୍ରାଟେଜି ରହିବା ଦରକାର ଯେ ମୁଁ ଏମିତିଆ PYQ କରିବି, ନାଇଁ କି ଖାଲି ଓଡ଼ିଶା ପୋଲିସ କନେଷ୍ଟବଳ ବୋଲି ଖାଲି ଓଡ଼ିଶା ପୋଲିସ କନେଷ୍ଟବଳ, ଏମିତି ନୁହେଁ। ଓକେ, ଇଏ ହେଉଛି ଆପଣଙ୍କ ଷ୍ଟ୍ରାଟେଜି ରହିବା ଦରକାର। ତେବେ ମୁଁ ଯେତେବେଳେ ଆପଣଙ୍କ ପୁରା ଫାଇନାଲି ସକ୍ସେସ୍ର ରୁଲ୍ କହିବି, ଆକ୍ଚୁଆଲି ସକ୍ସେସ୍ର ରୁଲ୍ ପିଲେ ଗୋଟେ ଦିନରେ ତିଆରି ହୁଏନି, ଏଥିପାଇଁ ସମୟ ନେଇଥାଏ। ଆଉ ସମୟ ପ୍ରଥମେ ଫିନିଶ୍ ଦ ସିଲାବସ୍ ଫାର୍ଷ୍ଟ, ନିଜର ସିଲାବସ୍ ନିଜର କମ୍ପ୍ଲିଟ୍ କ୍ଲାସେସ୍ କର, ରିଭାଇଜ୍ ଏଭ୍ରି ସିଙ୍ଗଲ ଡେ, ପ୍ରତ୍ୟେକ ଦିନ, କୌଣସି ଦିନ ଆପଣ ମିସ୍ କରନ୍ତୁ ନାହିଁ। Make your own note, ନିଜର ନୋଟ୍ ବନାନ୍ତୁ। Practice more than you read. Okay, ବାରମ୍ବାର ପ୍ରାକ୍ଟିସ୍ କର, କୋଶ୍ଚିନ୍କୁ ଦୁଇ ତିନି ଥର ପ୍ରାକ୍ଟିସ୍ କର, ରେକର୍ଡେଡ଼ କ୍ଲାସ୍ ଦୁଇ ତିନି ଥର ଦେଖ, ତାପରେ ପଢ଼ିବ। Okay, then more than you read. Okay, read ଠୁ ଅଧିକ ପ୍ରାକ୍ଟିସ୍ କର। ସଲ୍ଭ MCQ daily, ଆଉ ପ୍ରତ୍ୟେକ ଦିନ MCQ ମଧ୍ୟ ସଲ୍ଭ କର। 30ରୁ 100ଟା MCQ target ରଖ ଆଉ ସଲ୍ଭ କର। ଆସ୍ତେ ଆସ୍ତେ ତାକୁ ବଢ଼େଇ ବଢ଼େଇ ଯିବ, କେବଳ 100ରେ ରହିଯିବନି। Solve PYQ regularly, regularly PYQ ଦିଅ। ଓକେ, take mock test. ଏଇ ରେଗୁଲାରଲି PYQ ପରେ ମୋକ୍ ଟେଷ୍ଟ ଦେବ, ତାପରେ କନଫିଡେଣ୍ଟ ବିଲ୍ଡ ହେବ ଆପଣଙ୍କର। ଆପଣଙ୍କ ମିଷ୍ଟେକ୍ କ'ଣ ହେଲା ତାକୁ ଆନାଲିସିସ୍ କରନ୍ତୁ। ଆପଣ ନିଜର ଗୋଟେ ନୋଟ୍ରେ ଆପଣଙ୍କ ମିଷ୍ଟେକ୍ ସବୁ ଲେଖିକି ରଖନ୍ତୁ, ମୁଁ ଏୟା ଭୁଲ କରିଛି, ଏୟା ଠିକ୍ କରିବି, କ'ଣ କରିବି। ଷ୍ଟେ କନସିଷ୍ଟେଣ୍ଟ। ଓକେ, କନଷ୍ଟାଣ୍ଟଲି ଆପଣ ପାଠ ପଢ଼ନ୍ତୁ ସବୁଦିନ, କେଉଁ ଦିନ ମିସ୍ କରନ୍ତୁନି। ଏଇ କନଷ୍ଟାଣ୍ଟଲି ଦିନେ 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 ଯିବା, ମୋଟିଭେସନ୍ ତ ଆପଣଙ୍କ ଗୋଟେ ଦିନ ପାଇଁ ପଢ଼େଇ ଦେବ, ବଟ୍ କନଷ୍ଟାଣ୍ଟଲି ଡିସିପ୍ଲିନ୍ ଆପଣଙ୍କୁ ସବୁଦିନ ପଢ଼େଇ ପଢ଼େଇ ଯିବ ଆଉ ଆପଣଙ୍କ ସିଲେକ୍ସନ୍ ଜାଗାରେ ପହଞ୍ଚେଇବ, ସିଲେକ୍ସନ୍ ପ୍ଲେସ୍ରେ ନିହାତି ଭାବରେ ପହଞ୍ଚେଇବ। Never compare yourself with others. ସବୁଠୁ ବଡ଼ କଥା ଏଇଟା ପିଲେ, ଆମେମାନେ ସବୁବେଳେ କମ୍ପେୟାର କରୁ, ଆରେ ଇଏ ପଢ଼ିକି ଚାକିରି କରିଦେଲା, ସିଏ ଚାକିରି କରିଦେଲା, ଓ ସିଏ ସେ ଚାକିରି କରିଦେଲା, ମୁଁ ସେଇଥିପାଇଁ ପ୍ରିପେୟାର ହେବି। ଇଏ ନାହିଁ, ନାଇଁ, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ କର, ନିଜକୁ ଇମ୍ପ୍ରୁଭ୍ କର, ନା କି ଅନ୍ୟକୁ କପି ପେଷ୍ଟ କର, କମ୍ପେୟାର କର। ଅନ୍ୟର ଡିସିପ୍ଲିନକୁ ଶିଖ, ଅନ୍ୟର ଭଲ ଗୁଣକୁ ଶିଖ। ଏମିତି ନୁହେଁ ନିଜର ଯେଉଁ ଗୋଟେ ଭଲ ଗୁଣ ଅଛି, ନିଜର ଯେଉଁ ଗୋଟେ ମାନେ ଟ୍ୟାଲେଣ୍ଟ ଅଛି, ତାକୁ ମାରିକି ଅନ୍ୟକୁ ଖାଲି କପି କରିବା, ଇଏ ସବୁ ଜିନିଷ ନୁହେଁ। ନିଜକୁ ନିଜେ ଇମ୍ପ୍ରୁଭ୍ କର, ନିଜକୁ ନିଜେ ଆପଣ ଡିସିପ୍ଲିନ୍ ରଖନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। ଅନ୍ୟ ସାଙ୍ଗରେ କେବେ କମ୍ପେୟାର କରନ୍ତୁନି। ଇଏ ଥିଲା ସକ୍ସେସ୍ ରୁଲ୍। ଏବେ କଥା ମନରେ ଗୋଟେ ପ୍ରଶ୍ନ, ସାର୍ ମୁଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପେୟାର ହେଉଛି, ମୁଁ PO ପାଇଁ ପ୍ରିପେୟାର ହେଉଛି, ମୁଁ SI ପାଇଁ ପ୍ରିପେୟାର ହେଉଛି, ମୁଁ ସାର୍ CGL ପାଇଁ ପ୍ରିପେୟାର ହେଉଛି, ମୁଁ ସାର୍ ASO ପାଇଁ ପ୍ରିପେୟାର ହେଉଛି, ମୁଁ ସବୁ ପାଇଁ ପ୍ରିପେୟାର ହେଉଛି, ବଟ୍ ମୁଁ କମ୍ପ୍ଲିଟ୍ ଯେଉଁ ଆପଣ କହିଲେ ସିଲାବସ୍ ବା କମ୍ପ୍ଲିଟ୍ କ୍ଲାସେସ୍ ମୁଁ କେମିତି କମ୍ପ୍ଲିଟ୍ କରିବି? ଏଥିପାଇଁ ଆମେ ଆଡ୍ଡା 247 ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି, ଆଗକୁ ବି ରହିଥିବ। ତେଣୁ ଆପଣଙ୍କ ପାଇଁ ମୁଁ ଯଦି କହିବି, ବାସ୍ ଆଡ୍ଡା 247 ଆପ୍କୁ ଡାଉନଲୋଡ଼ କରନ୍ତୁ ଯେଉଁମାନେ ଡାଉନଲୋଡ଼ ନ କରିଛନ୍ତି, ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଠିକି ଡାଉନଲୋଡ଼ କଲେ ଅଲ୍ କୋର୍ସେସ୍ ଆସିବ, ଷ୍ଟେଟ୍ ଏକ୍ଜାମ୍ ଆସିବ, ଓଡ଼ିଶାକୁ ଯିବେ। ଯଦି ଡାଉନଲୋଡ଼ ପରେ ଦେଖିବେ ଗୋଟେ ତଳେ ଷ୍ଟୋର୍ ଲେଖା ହେଇଥିବ, ରାଇଟ୍ ସାଇଡ଼୍ରେ ଷ୍ଟୋର୍, ଷ୍ଟୋର୍ ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ find the product by exam ଆସିଥିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏମିତି ବ୍ୟାଚେସ୍ ଦେଖେଇବ। ଆପଣଙ୍କୁ କେଉଁ ବ୍ୟାଚ୍ରେ ଜଏନ୍ କରିବାର ଅଛି, ଯାହାର ଫାଉଣ୍ଡେସନ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସେ ଫାଉଣ୍ଡେସନ୍ ବ୍ୟାଚ୍ରେ ଆପଣ କ୍ଲିକ୍ କରିକି ଜଏନ୍ କରିପାରିବେ। ମୁଁ କିନ୍ତୁ ସବୁଠୁ କହିବି ବେଷ୍ଟ ଆପଣଙ୍କ ପାଇଁ ସବୁ ଏକ୍ଜାମ୍, ଯେହେତୁ ଗୋଟେ ଫ୍ରେସର ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଏ, ସବୁ ଏକ୍ଜାମ୍ରେ ସେ ଜଏନ୍ କରିପାରିବ ଓଡ଼ିଶା ମହାପ୍ୟାକ୍ରେ। ଏଠି କ'ଣ ହବ ନା, ଦେଖ, ତମ ଲାଇଫ୍ରେ ତମେ ବହୁତ କିଛି ଜିନିଷ କରିଦେଉଛ ଆଉ ସେତେବେଳେ ଭାବୁଛ କି ଲାଇଫ୍ ଥରେ ମିଳିଛି, ବଟ୍ ପାଠ ପଢ଼ା ବି ଥରେ ପିଲେ। ହଁ, ଏ ଏଜ୍ ଗଲା ପରେ ଆଉ ପାଠ ପଢ଼ି ପାରିବନି। ଇଚ୍ଛା ଥିବ ମୁଁ ପାଠ ପଢ଼ିକି ଆଉ କିଛି କରିଦେବି, କିନ୍ତୁ ପାଠ ପଢ଼ିବାର ସୁଯୋଗ ନଥିବ। ତେଣୁ ତମକୁ 2 ବର୍ଷର ଗୋଟେ ବହୁତ ସୁଯୋଗ ମିଳୁଛି, ଭଲ ସୁଯୋଗଟେ, ଯେଉଁଠିକି ପୁରୁଣା ଯେତେକ କ୍ଲାସେସ୍ ଚାଲିଛି, ଆଗକୁ ଯେତେଟା କ୍ଲାସେସ୍ ହେବ ସେପାରେଟ୍, ଏମିତି ଯାଇକି ଗୋଟିଏ ସିଙ୍ଗଲ କ୍ଲାସେସ୍, ସବୁ କ୍ଲାସେସ୍ 10ଟା 15ଟା 20ଟା ଯାହା କ୍ଲାସେସ୍ ତିଆରି ହେବ ଆଗକୁ, ଟିଚିଂ ହଉ, ନନ୍ ଟିଚିଂ ହଉ, ସିଟି ହଉ, ବିଏଡ଼୍ ହଉ, ଆମର ଏସ୍ ହଉ, SI ହଉ, କନେଷ୍ଟବଳ ହଉ, PO ହଉ, ଜୁନିୟର ଆସିଷ୍ଟାଣ୍ଟ ହଉ, କିଛି ବି ବ୍ୟାଚ୍, ସବୁ ବ୍ୟାଚ୍ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଏଥିରେ ମିଳିବ। ଆଗକୁ ବି ମିଳିବ, ପୂର୍ବରୁ ବି ମିଳିବ। ବାସ୍ ଏଠି ଡିସକାଉଣ୍ଟ ଯଦି ଚାହୁଁଛନ୍ତି, ମୋର ଅଫର ବାଓ ଆମ ପାଖରେ ମୋର ଅଫର ଆସିବ, ଆଉ ସେ ମୋର ଅଫର ଉପରେ YT57 coupon କୋଡ଼କୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। YT57 apply କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ ଆଉ ୱିଥ୍ ମୋର ପ୍ରପରଲି ଗାଇଡାନ୍ସ ମିଳିପାରିବ। ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ବି ଜଏନ୍ ହେଇପାରିବେ। ନାଇଁ ଯଦି 2 ବର୍ଷିକା ଆପଣଙ୍କୁ ଲାଗୁଛି ନାଇଁ ସାର୍ ମୁଁ 2 ବର୍ଷିକା ନେଇପାରିବିନି, ତେବେ ଆପଣ ବର୍ଷିକା ବି ଟ୍ରାଏ କରିପାରିବେ। ଏଠି ମୋର ଅଫର ଉପରେ କ୍ଲିକ୍ କରିକି YT57 coupon code use କରିବେ। ମୁଁ କାହିଁକି କହିଲି ଏ ବ୍ୟାଚ୍ ତମେ ନିଅ ଆଉ ବ୍ୟାଚ୍ରେ ପଢ଼। ଏବେ ମୁଁ କହିଲି, ମୁଁ ସେୟାକୁ ଗୋଟେ କୌଣସି ବି ବ୍ୟାଚ୍ ନେବାକୁ ଚାହୁଁଛି। ତମେ ଏଇନା ଓଡ଼ିଶା ପୋଲିସ ଏସ୍ଆଇ ନେବାକୁ ଚାହୁଁଛ, ଏସ୍ଆଇର ରିଭିଜନ୍ ବ୍ୟାଚେସ୍ ବି ଆସିଛି। ଯେଉଁମାନେ ଏସ୍ଆଇର ରିଭିଜନ୍ ବ୍ୟାଚେସ୍ ନେବାକୁ ଚାହୁଁଛନ୍ତି, ନେଇପାରିବ। YT57 coupon code use କରିବ। ଫାଉଣ୍ଡେସନ୍ ବ୍ୟାଚ୍ ନେଇପାରିବ, 2 ବର୍ଷର ଭ୍ୟାଲିଡିଟି ଅଛି। ନାଇଁ, କିଏ ଚାହୁଁଛି, ନାଇଁ ସାର୍, ମୁଁ ଏବେ ଆପଣ କହିଲେ ପିଓ କଥା, ପିଓ ଆଗକୁ ଆସିବାକୁ ଯାଉଛି, ମୁଁ ପିଓ ପୁରା କମ୍ପ୍ଲିଟଲି ପଢ଼ିବାକୁ ଚାହୁଁଛି, ତେବେ ସେଇ ଅଲ୍ କୋର୍ସେସ୍ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଓଡ଼ିଶା ପରେ OSSSC, OSSSCରେ ଦେଖନ୍ତୁ ପିଓର ଫାଉଣ୍ଡେସନ୍ ବ୍ୟାଚ୍। ଦେଖ, ଏଠୁ ତୁମକୁ କ'ଣ ମିଳିବ ପିଲେ? ତ ମୋର offer YT57 coupon code use କରିଦିଅ। ବାଏ କରିସାରିଲା ପରେ ଆପଣଙ୍କୁ ଏହା ସବୁ ଦେଖିବାକୁ ମିଳିବ। ଆପଣ ଯେତେବେଳେ ଏଥିରେ ଦେଖିବେ କ'ଣ କ'ଣ ଇନକ୍ଲୁଡ଼ ଅଛି, କ'ଣ ନାହିଁ, ଏସବୁ ଯେତେବେଳେ ଦେଖିବେ, ଏଇଠୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଷ୍ଟଡି ପ୍ଲାନ୍। ଆପଣ ଷ୍ଟଡି ପ୍ଲାନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଗୋଟେ ଷ୍ଟଡି ପ୍ଲାନ୍ ମିଳିଯିବ। ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ଲାସେସ୍ ମିଳିଗଲା। ଏଠି କ'ଣ ପ୍ଲସ୍ ପଏଣ୍ଟ ଜାଣିଛନ୍ତି? ଆପଣଙ୍କୁ ଗୋଟେ ଟାଇମିଂ ମିଳିବ। ମୁଁ କହୁଥିଲି ନା ଟାଇମିଂ, ଆମକୁ ଗୋଟେ ଷ୍ଟଡି ଟାଇମିଂ ଦରକାର, ଆମକୁ ଗୋଟେ ଡିସିପ୍ଲିନ୍ ଦରକାର, ଆମକୁ ପ୍ରତ୍ୟେକ ଦିନ ପଢ଼ିବାର ଅଛି। ସେ ଦେଖ ମିଳିଲା, 11ଟାରୁ 12ଟା, 11ଟାରେ କ୍ଲାସ୍, 7ଟାରୁ 8ଟା କ୍ଲାସେସ୍, ରେକର୍ଡେଡ଼ କ୍ଲାସେସ୍ ବି କିଛିଟା ତୁମକୁ ମିଳିବ। ୱିଥ୍ ତା ସାର୍ ସୁଶାନ୍ତ ସାର୍ଙ୍କର 2ଟାରୁ 3ଟା କ୍ଲାସେସ୍, 8ଟାରୁ 9ଟା କ୍ଲାସେସ୍, ତାପରେ 5ଟାରୁ 6ଟା କ୍ଲାସେସ୍, 6ଟାରୁ 7ଟା କ୍ଲାସେସ୍, 10ଟାରୁ 11ଟା କ୍ଲାସେସ୍। ଇଏ କ୍ଲାସେସ୍ ତୁମର ଚାଲିଲା। ଦେଖ, ତୁମକୁ ଏଇନେ 3-4 ମାସ ପର୍ଯ୍ୟନ୍ତ ତୁମକୁ ଷ୍ଟଡି ପ୍ଲାନ୍ ଖୋଜିବାକୁ ପଡ଼ିବନି, ମୁଁ କେଉଁ ଟାଇମ୍ରେ କ'ଣ ପଢ଼ିବି। ଆପଣଙ୍କୁ ଗୋଟେ ଷ୍ଟଡି ପ୍ଲାନ୍ ପ୍ରପରଲି ମିଳିଗଲା। ତ ଆପଣ ସେଇଠୁ ହିଁ ଡିସିପ୍ଲିନ୍ ଶିଖିବେ। ଆପଣ ସେଇ ଷ୍ଟଡି ଟାଇମ୍ଟା ଆଗକୁ ଇଏ କ୍ଲାସ୍ ସରିଲା ପରେ ଆଗକୁ ମଧ୍ୟ କାମ କରିବ। ମହାପ୍ୟାକ୍ ନେଲେ ଇଏ ତ ସବୁଦିନ ପାଇଁ ଆପଣଙ୍କ ପାଖରେ ରହିଲା। ତ ଇଏ ଥିଲା ଜିନିଷ। ଯଦି ଆପଣ କୌଣସି ବ୍ୟାଚ୍ ବା କୌଣସି ବୁକ୍ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ବୁକ୍ ବି ନେବାକୁ ଚାହୁଁଛନ୍ତି, ବୁକ୍ ବି ଆସିଯାଇଛି ନ୍ୟୁଲି, ଓକେ, ଆପଣ ସେଥିରେ ମଧ୍ୟ ଜଏନ୍ କରି ନେଇପାରନ୍ତି। YT57 coupon କୋଡ଼କୁ ୟୁଜ୍ କରନ୍ତୁ। ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯେଉଁଠି ପିନ୍ ହେଇଥିବା ମେସେଜ ନିହାତି ଭାବରେ କ୍ଲିକ୍ କରିକି ମୋତେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ thank you everyone.